ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31। यावानहं यथा भाव यद्रूप ଗୁଣକର୍ମକଃ ତଥୈବ ତତ୍ତ୍ୱବିଜ୍ଞାନମସ୍ତୁ ତେ ମଦନୁଗ୍ରହାତ୍। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ୟାବାନ ଅହಂ ୟଥା ଭାବ ୟଦ୍ରୂପ ଗୁଣ କର୍ମକଃ। ୟାବାନ ଭାବ ଶବ୍ଦରେ ଶ୍ରୀ ଭଗବାନ କହୁଛନ୍ତି କି ମୁଁ ଯେଭଳି ଭାବରେ ମୋର ସ୍ୱରୂପ ବା ଆକାରରେ ଯୁକ୍ତ, ୟଥା ଭାବ ମୋର ଯେଭଳି ଭାବ, ୟଦୃପ ଗୁଣ କର୍ମକଃ ମୋର ଯେଭଳି ଗୁଣ ଏବଂ କର୍ମ, ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁ ତାର ମାନେ ଯେଭଳି ଭାବରେ ସେ ଜ୍ଞାନ ବିଜ୍ଞାନ ସହିତ ଯୁକ୍ତ, ତାକୁ ତୁମେ ମୋର ଅନୁଗ୍ରହରେ ଗ୍ରହଣ କର। ଇଏ ଶ୍ରୀ ଭଗବାନ ଏପର୍ଯ୍ୟନ୍ତ ଗ୍ରହଣ କ'ଣ କରିବେ କହିନାହାନ୍ତି, କିନ୍ତୁ ସେ କହୁଛନ୍ତି କି ମୋର ଅନୁଗ୍ରହରେ ତୁମେ ଏକୁ ଗ୍ରହଣ କର। ଇଏ ଚତୁଶ୍ଲୋକୀ ଭାଗବତମ କହିବା ପୂର୍ବରୁ ଶ୍ରୀ ଭଗବାନ ଦୁଇଟି ଶ୍ଲୋକ କହିଥିଲେ। ପ୍ରଥମ ଶ୍ଲୋକରେ କହିଥିଲେ, ଯେଉଁଟାକି ଆମେ ପୂର୍ବଥର ଭଲ ଭାବରେ ମତଲବ ଆଲୋଚନା କରିଥିଲେ, ସେଥିରେ ମାନେ ବ୍ୟାଖ୍ୟା କରିଥିଲେ। ସେଥିରେ ଶ୍ରୀ ଭଗବାନ କହୁଥିଲେ କି ଜ୍ଞାନଂ ପରମ ଗୁହ୍ୟଂ ମେ ୟଦ ବିଜ୍ଞାନ ସମନ୍ୱିତମ, କି ମୋର ମତଲବ ଯୋଉ ଜ୍ଞାନ ଏବଂ ସେଟା ହେଲା ପରମ ଗୁହ୍ୟ, ବିଜ୍ଞାନ ସମନ୍ୱିତ, ରହସ୍ୟରେ ଆବୃତ ଏବଂ ଅଙ୍ଗ ସହିତ ମୋ ଠାରୁ ତୁମେ ଗ୍ରହଣ କର। ଆଜି କହୁଛନ୍ତି ମୋର ଯେଭଳି ସ୍ୱରୂପ, ମୋର ଯେଭଳି ଭାବ, ମୋର କର୍ମ, ଇଏ ସବୁ ତୁମେ ମୋର ଅନୁଗ୍ରହରୁ ଗ୍ରହଣ କର। ଦେଖ, ଦିଟାଙ୍କ କଥାରେ ଇଏ କଥା ମାନେ ଦିଟାଙ୍କ ଭଗବାନ ତ କହୁଛନ୍ତି, ଦୁଇଟି ଶ୍ଲୋକ କହିଛନ୍ତି, ଏପର୍ଯ୍ୟନ୍ତ ଗ୍ରହଣ କ'ଣ କରିବେ ସେ କହିନାହାନ୍ତି, କିନ୍ତୁ ସେ କହୁଛନ୍ତି କି ମୋର ଅନୁଗ୍ରହରୁ ଗ୍ରହଣ କର। ଏଠି ଯେମିତି ଜଣାପଡ଼ୁଛି କି ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଜୀକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ବା କୃପା ପ୍ରଦାନ କରୁଛନ୍ତି। ପ୍ରଥମରେ ମଧ୍ୟ କୃପା ଥିଲା, କାରଣ ସେଥିରେ ବି ଭଗବାନ କହୁଥିଲେ କି ମୋ ଠାରୁ ଗ୍ରହଣ କର, ଜ୍ଞାନ ବିଜ୍ଞାନ ରହସ୍ୟ ତଦଙ୍ଗ ମୋଠୁ ଗ୍ରହଣ କର। ଆଜି କିନ୍ତୁ କହୁଛନ୍ତି କି ମତଲବ ୟାବାନ ଅହମ ୟଥା ଭାବ ୟଦୃପ ଗୁଣ କର୍ମ କହ ଏବଂ ତଥୈବ ତତ୍ତ୍ୱ ବିଜ୍ଞାନ ମଦନୁଗ୍ରହାତ, ଇଏ ମୋ ଠାରୁ ଗ୍ରହଣ କର। ଏଥିରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଶ୍ରୀ ଭଗବାନ ଯୋଉ କହୁଛନ୍ତି ଏଠି ମଦନୁଗ୍ରହାତ, ମୋହର ଅନୁଗ୍ରହରେ ଗ୍ରହଣ କର, ୟାର ଅର୍ଥ ହେଲା କି ଯେଭଳି ମୋର ସ୍ୱରୂପ, ମୁଁ ଯେଭଳିଆ, ଯେଭଳି ଆକାରରେ ଯୁକ୍ତ ଏବଂ ମୁଁ ଯେତେ ଯେତେ ବିସ୍ତୃତ, ଯାହା ଯୋଉ ଯୋଉ ଜାଗାରେ ମୁଁ ରହେ ଏବଂ ମୋର ଯୋଉ ଗୁଣ ଲୀଳା ଏବଂ ସବୁକିଛି ତୁମେ ଜାଣିପାରିବ ମୋର ଅନୁଗ୍ରହରୁ, ମୋର କୃପାରୁ। ଏ କଥା ଶ୍ରୀ ଭଗବାନ ଏ ଶ୍ଲୋକରେ କହିଛନ୍ତି। ଶ୍ରୀ ଜୀବ ଗୋସ୍ୱାମୀ ପାଦ ଏହି ଶ୍ଲୋକର ଟୀକାରେ କହୁଛନ୍ତି କି ପ୍ରଥମେ ତ ଶ୍ରୀ ଭଗବାନ ଯୋଉ ପୂର୍ବବର୍ତ୍ତୀ ଶ୍ଲୋକରେ କହିଲେ କି ମୋର ଜ୍ଞାନ ବିଜ୍ଞାନ ରହସ୍ୟ ଏବଂ ତଦଙ୍ଗ, ଏ ଚାରୋଟି ଯୋଉ ବସ୍ତୁ, ସାଧ୍ୟ ବସ୍ତୁ ମୁଁ ତୁମକୁ ଦଉଛି ବା ତୁମେ ତୁମ ହୃଦୟରେ ଏକୁ ଗ୍ରହଣ କର। ତାପରେ ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ମୁଁ ଯେଭଳି ଆକାରରେ ଯୁକ୍ତ, ଯେଭଳି ମୋର ସତ୍ତା ଯୁକ୍ତ ଏବଂ ମୋର ଶ୍ୟାମ ରୂପ, ଚତୁର୍ଭୁଜ ରୂପ, ଦ୍ୱିଭୁଜ ରୂପ ଏବଂ ଭକ୍ତ ବାତ୍ସଲ୍ୟତା ଯୋଉ ଗୁଣ ମୋର ଅଛି, ମୁଁ ଭକ୍ତମାନଙ୍କୁ କିଭଳି କୃପା କରେ, ଇଏ ସବୁ ତୁମର ହୃଦୟରେ ପରିସ୍ଫୁଟିତ ହେଉ। ତାପରେ ଏଥିରେ ଯଦି କିଏ ସନ୍ଦେହ କରିବ କି ଚତୁଶ୍ଲୋକୀ ଭାଗବତ ଶ୍ରୀ ଭଗବାନ ନାରାୟଣ ଶ୍ରୀ ବ୍ରହ୍ମାଜୀଙ୍କୁ ଦେଇଥିଲେ ନା ଶ୍ରୀକୃଷ୍ଣ ବ୍ରହ୍ମାଜୀଙ୍କୁ ଦେଇଥିଲେ, ଏହାର ପ୍ରମାଣ ଆମର ତୃତୀୟ ସ୍କନ୍ଦ ଭାଗବତରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଉଦ୍ଧବଙ୍କୁ ବିଷୟରେ କହିଛନ୍ତି କି ମୁଁ ପୂର୍ବ କାଳରେ ପଦ୍ମକଳ୍ପରେ ପଦ୍ମଯୋନି ଶ୍ରୀ ବ୍ରହ୍ମାଙ୍କୁ ମୋର ନିଜର ମହିମା ଯୁକ୍ତ ଜ୍ଞାନ, ଯାହାକୁ କି ଭାଗବତ କୁହାଯାଏ, ତାଙ୍କୁ ମୁଁ ପ୍ରଦାନ କରିଥିଲି। ତେଣୁ ଏଥିରୁ ଜଣାପଡ଼ୁଛି ଯେଉଁ ଚତୁଶ୍ଲୋକୀ ଭାଗବତର ବକ୍ତା ସ୍ୱୟଂ ଶ୍ରୀକୃଷ୍ଣ ହିଁ ଅଟନ୍ତି। ଏଠି ଯେଉଁ ଶ୍ରୀ ଭଗବାନ ଏ ଶ୍ଲୋକରେ ତତ୍ତ୍ୱ ବିଜ୍ଞାନ ମସ୍ତୁ ତେ ମଦନୁଗ୍ରହାତ ଯେଉଁ କହୁଛନ୍ତି, ମାନେ ତତ୍ତ୍ୱ ବିଜ୍ଞାନ ହେଲା ମୋର ଗୁଣ, ରୂପ ଏବଂ ମୋର ସ୍ୱରୂପରେ ଅନ୍ତର୍ଗତ ଯେଉଁ ସବୁ କିଛି ମୋର ଯେଉଁ ସ୍ୱଭାବ, ଇଏ ସବୁ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଙ୍କୁ ପ୍ରତି ତାଙ୍କର ରହସ୍ୟ, ରହସ୍ୟ ହେଲା ତାଙ୍କର ପ୍ରେମ ଭକ୍ତିକୁ ଆଶୀର୍ବାଦ ଦେଇ ହିଁ ପ୍ରଦାନ କରୁଛନ୍ତି। ଅର୍ଥାତ୍ ଶ୍ରୀ ଭଗବାନଙ୍କର ଆଶୀର୍ବାଦ ବିନା ଯେମିତି ଇଏ କେହି ଗ୍ରହଣ କରିପାରିବେ ନାହିଁ। ତେଣୁ ଏ ସମ୍ବନ୍ଧରେ ଶ୍ରୀଜୀବ ଗୋସ୍ୱାମୀ ପାଦଙ୍କର ଇଏ ଟୀକା। ଏହି ଶ୍ଲୋକରେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେତେବେଳେ ଶ୍ରୀ ଭଗବାନ ଏଠି ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରି ଶ୍ରୀ ବ୍ରହ୍ମାଜୀଙ୍କୁ କହୁଛନ୍ତି କି ମୋର ଅନୁଗ୍ରହରେ ତୁମେ ଏକୁ ଗ୍ରହଣ କର। କାରଣ ଏଠି ଅନୁଗ୍ରହ କ'ଣ ପାଇଁ ଭଗବାନ କହୁଛନ୍ତି? କାରଣ ପରମ ଅନ୍ତରଙ୍ଗା କୃପା ଶକ୍ତି ପ୍ରଦାନ କରୁଛନ୍ତି। କାରଣ ବିନା ଭଗବାନଙ୍କର କୃପାରେ ଶ୍ରୀ ଭଗବାନଙ୍କର ସ୍ୱରୂପ ବା ଲୀଳା ବା ଗୁଣକୁ ବୁଝିବା ଅସମ୍ଭବ। ତେଣୁ ଏଠି ଭଗବାନ ତାଙ୍କର ଶ୍ରୀକୃଷ୍ଣ ରୂପରେ ବ୍ରଜରେ ଯେଉଁ ବି ସାକ୍ଷାତକାର ଭଗବାନଙ୍କର ସେ ଅନୁଭବ ଇତ୍ୟାଦିକୁ ଏଠି ସୂଚିତ କରି ଶ୍ରୀ ଭଗବାନ ଏଠି ମାନେ ତାଙ୍କୁ ଶ୍ରୀ ବ୍ରହ୍ମାଜୀଙ୍କୁ ଆଶୀର୍ବାଦ ପ୍ରଦାନ କରି ଏ ଶ୍ଲୋକ କହିଛନ୍ତି। ମାନେ ଏ ଶ୍ଲୋକ ହେଲା କ'ଣ ନା ଭଗବାନଙ୍କର ଯେଉଁ ୟାବନ ଅହଂ ୟଥାଭାବ ୟଦୃପ ଗୁଣ କର୍ମକଃ ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁ ତେ ମଦନୁଗ୍ରହାତ। ମୋର ଅନୁଗ୍ରହରୁ ତମେ ଏକୁ ଗ୍ରହଣ କର। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଏ ଶ୍ଲୋକରେ କହୁଛନ୍ତି କି ଏଠି ଯେଉଁ ଅନୁଚିତ ଜୀବ, ଯିଏକି ବହୁତ ଛୋଟ, ସିଏ ବିଜ୍ଞାନରେ ଅବସ୍ଥିତ ହେଇପାରେ ନାହିଁ। କାରଣ ସେ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟରେ ଇଏ ପାର୍ଥକ୍ୟ, ଯାହା କିଛି ଆମେ ଜାଣନ୍ତି ତାକୁ ଜ୍ଞାନ କୁହାଯାଏ, ଅନୁଭବ କରିବାଟା ହିଁ ବିଜ୍ଞାନ ଅଟେ। ଯେତେବେଳେ ଆମର ସ୍ୱରୂପ, ଆମର ଆଖି, କାନ, ହାତ, ଗୋଡ଼ ଇତ୍ୟାଦି ଯଦି ନ ରହେ, ତାହେଲେ ଆମମାନଙ୍କ ମଧ୍ୟରେ ବିଜ୍ଞାନ ଆସିବା କଷ୍ଟକର ପାଠ ହୋଇଥାଏ। ବିଜ୍ଞାନ ହେଉଥାଏ ଅନୁଭବ ଯୁକ୍ତ ଜ୍ଞାନ। ଅନୁଭବ କରିବା ପାଇଁ ଆପଣଙ୍କୁ ଆପଣଙ୍କର ସବୁ ଇନ୍ଦ୍ରିୟ ଏବଂ ଶରୀରର ଆବଶ୍ୟକତା ପଡ଼େ। ଜ୍ଞାନ ବିନା ଶରୀରରେ ବି ଆପଣଙ୍କୁ ଆହରଣ ହେଇପାରେ, କିନ୍ତୁ ବିଜ୍ଞାନ, କାରଣ ଏଠି ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି କି ଜୀବ ମଧ୍ୟରେ ବିଜ୍ଞାନ ଅବସ୍ଥିତ ନଥିବାରୁ ଅନେକ ପ୍ରକାରରେ ଆମେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଶ୍ରୀ ଭଗବାନଙ୍କର ଅନୁଗ୍ରହ ଅତିରିକ୍ତ ଆଉ କୌଣସି ରାସ୍ତା ଆମ ପାଖରେ ନଥାଏ। ଶ୍ରୀ ଭଗବାନଙ୍କର ଅନୁଗ୍ରହ ଥିବାରୁ ତାଙ୍କର ବିଜ୍ଞାନ ରହସ୍ୟ ସଂଯୁକ୍ତ ଅଦ୍ୱୟ ଜ୍ଞାନକୁ ଆମେ ଉପଲବ୍ଧି କରିପାରିବା ବା ଶ୍ରୀ ବ୍ରହ୍ମାଜୀ ଉପଲବ୍ଧି କରିପାରିବେ। ଶ୍ରୀ ଭଗବାନଙ୍କର କୃପା ସମ୍ବନ୍ଧ ଜ୍ଞାନ ବିନା କେବେ ହେଲେ ଆମର ବିନା କୃପାରେ ସମ୍ବନ୍ଧ ଜ୍ଞାନ ଉଦୟ ହେଇନଥାଏ। ଯଦି ଶ୍ରୀକୃଷ୍ଣ ଆମକୁ କୃପା କରିବେ ନାହିଁ, ତାହେଲେ ଆମ୍ଭେ ଇଏ ଜାଣିପାରିବା ନାହିଁ କି ଆମ୍ଭର ଶ୍ରୀକୃଷ୍ଣଙ୍କ ସହିତ କ'ଣ ସମ୍ବନ୍ଧ, ଯେଉଁ ସମ୍ବନ୍ଧକୁ ଆମେ ଅନେକ ଜନ୍ମରୁ ଭୁଲି ସାରିଛନ୍ତି। ସେ ସମ୍ବନ୍ଧ ଜ୍ଞାନ କି ଆମେ ଶ୍ରୀ ଭଗବାନଙ୍କର ସେବା ଯେଉଁ ବୈକୁଣ୍ଠରେ କରିବା ପାଇଁ ଯିବା, କେଉଁ ଭାବରେ କରିବା, ସଖ୍ୟ ଭାବରେ, ବାତ୍ସଲ୍ୟ ଭାବରେ, ମାଧୁର୍ଯ୍ୟ ଭାବରେ ଇତ୍ୟାଦି, ଇଏ ସମ୍ବନ୍ଧ ଜ୍ଞାନ ବି ଶ୍ରୀକୃଷ୍ଣଙ୍କ କୃପା ବିନା ଆମକୁ ପ୍ରାପ୍ତ ହେଇନଥାଏ। ଶ୍ରୀକୃଷ୍ଣଙ୍କ କୃପା ବିନା ଜୀବକୁ ଅଭିଧେୟ ରୂପ ମଧ୍ୟ ବା ଭଜନରେ ଚେଷ୍ଟା ମଧ୍ୟ ଆସିନଥାଏ। ଆଉ ଶ୍ରୀକୃଷ୍ଣଙ୍କ କୃପା ବିନା ଆମକୁ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ପ୍ରାପ୍ତ ହେଇନଥାଏ ବା ହେଇପାରେ ନାହିଁ। ତେଣୁ ଏଠି ସମ୍ବନ୍ଧ ଏବଂ ଅଭିଧେୟ, ଅଭିଧେୟ ହେଲା ଯେଉଁ ଭକ୍ତି ମୂଳକ କାର୍ଯ୍ୟ ଆମେ କରନ୍ତି, ତାକୁ ଅଭିଧେୟ କୁହାଯାଏ। ଏବଂ ପ୍ରୟୋଜନ, କୃଷ୍ଣ ପ୍ରେମ ହେଲା ଆମର ପ୍ରୟୋଜନ ବସ୍ତୁ। ଏ ତିନି ପ୍ରକାର ତତ୍ତ୍ୱର ମୂଳ ବିଷୟରେ ଶ୍ରୀ ଭଗବାନଙ୍କର ପ୍ରେମ ବା ଶ୍ରୀ ଭଗବାନଙ୍କର ଆଶୀର୍ବାଦ ନିହିତ ଥିବାରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି କି ସେଇଥିପାଇଁ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କୁ କହିଲେ କି ବିଜ୍ଞାନ ମସ୍ତୁତେ ମଦନୁଗ୍ରହାତ, ମୋର ଅନୁଗ୍ରହରେ, ମୋର ଆଶୀର୍ବାଦରୁ ଏହାକୁ ତୁମ୍ଭେ ଗ୍ରହଣ କର। ଏଠି ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର, ଯିଏକି ଆମର ଶ୍ରୀ ଜୀବ ଗୋସ୍ୱାମୀଙ୍କର ଗୁରୁ ଭାଇ ଭଳି, ଏବଂ ଯେମିତି ଆମର ତିନି ଜଣ ମହାତ୍ମା ଶ୍ରୀ ଜୀବ ଗୋସ୍ୱାମୀଙ୍କର ସମସାମୟିକ, ଯିଏକି ବୃନ୍ଦାବନରୁ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ପ୍ରଚାର କରିବା ପାଇଁ ବଙ୍ଗାଲ ଯାଇଥିଲେ ଏବଂ ତାଙ୍କର ଆଉ ଜଣେ ଗୁରୁ ଭାଇ ଥିଲେ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ, ଯିଏ ପ୍ରଚାର କରିବା ପାଇଁ ଓଡ଼ିଶା ଆସିଥିଲେ ଏବଂ ଶ୍ରୀ ଜୀବ ଗୋସ୍ୱାମୀ ପାଦ ବୃନ୍ଦାବନରେ ହିଁ ରହିଥିଲେ। ଏ ତିନି ଜଣଙ୍କୁ କୁହାଯାଏ ଶ୍ରୀ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର ଭଳି। ଏବଂ ଏଠି ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ପ୍ରଭୁ ସିଏ ଏହି ଶ୍ଲୋକରେ ମଧ୍ୟ ବ୍ୟାଖ୍ୟା ଦେଇଛନ୍ତି। ସିଏ କହୁଛନ୍ତି କି ଯେଉଁ ୟାବନ ଅହಂ, ୟାବନ ଅହଂରେ ଯେଉଁ ଶ୍ରୀ ବ୍ରହ୍ମାଜୀକୁ ଶ୍ରୀ ଭଗବାନ କହୁଛନ୍ତି କି ୟାବନ ଅହଂ ଯଥା ଭାବ, ୟାବନ ଅହଂ ଶବ୍ଦକୁ ସେ ବ୍ୟାଖ୍ୟା କରି କହୁଛନ୍ତି କି ମୋର ସ୍ୱରୂପର ପ୍ରକାଶ, ମାନେ ମୁଁ ଗୋଲୋକବାସୀ ବା ମୁଁ ଗୋପ ବେଶଧାରୀ ବା ମୁଁ ଜଣେ ଗୋପାଳ, ଇଏ ଯେଉଁ ସ୍ୱରୂପ ଭାବ, ମୁଁ ଗୋପମାନଙ୍କର ପତି, ଇଏ ଯେଉଁ ସ୍ୱରୂପ ଭାବକୁ ମାନେ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କୁ ଜଣାଇବା ପାଇଁ ୟାବନ ଅହମ ୟଥା ଭାବ ଇତ୍ୟାଦି ଶ୍ଲୋକ କହିଛନ୍ତି। ୟଥା ଭାବ ଶବ୍ଦକୁ ସେ କହୁଛନ୍ତି କି ଉଜ୍ଜଳ ଆଦି ବିବିଧ ଭାବକୁ ବୋଧ କରାଇବା ଭଳି ଭାବ ଅଟେ। ଅର୍ଥାତ୍ ଯେଉଁ ଭାବରେ ଶ୍ରୀ ଭଗବାନଙ୍କୁ ଶ୍ରୀ ମତଲବ ଶ୍ରୀ ରାଧାରାଣୀ ଏବଂ ଅନ୍ୟ ଗୋପୀମାନେ ଯେଉଁ ଭାବରେ ଶ୍ରୀ ଭଗବାନଙ୍କୁ ମାନେ ନିଜର ଭାବକୁ ପ୍ରକାଶ କରିଥାନ୍ତି ରାସଲୀଳା ଆଦି ଅତ୍ୟନ୍ତ ଗୂଢ଼ ଲୀଳାରେ, ତାକୁ ଶ୍ରୀ ବ୍ରହ୍ମାଜୀଙ୍କୁ ପ୍ରଦାନ କରିବା ପାଇଁ ୟାବନ ଅହଂ ୟଥା ଭାବ ଶ୍ଲୋକକୁ ଶ୍ରୀ ଭଗବାନ କହୁଛନ୍ତି। ତାପରେ କହୁଛନ୍ତି କି ୟଦ୍ରୂପ ଗୁଣ କର୍ମ କହ, ମାନେ ଏ ଜାଗାରେ ସିଏ ୟଦ୍ରୂପ ଗୁଣ କର୍ମ କହ ପଦରେ ସିଏ ରୂପ ଶବ୍ଦ, ରୂପ ହେଲା ଶ୍ୟାମ ସୁନ୍ଦର ରୂପ, କୋଟି କନ୍ଦର୍ପ ଲାବଣ୍ୟମୟ ରୂପ, ଏବଂ ଗୁଣରେ ଶ୍ରୀ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଅସାଧାରଣ ଚାରୋଟି ଗୁଣ ଯେଉଁଟାକି ଦେଖାଯାଏ, ତାହା ହେଲା ଶ୍ରୀଲୀଳା ମାଧୁରୀ। ଶ୍ରୀଲୀଳା ମାଧୁରୀ ଶବ୍ଦର ଅର୍ଥ ହେଲା ଯେଉଁ ଲୀଳା ଶ୍ରୀକୃଷ୍ଣ ଅବତାରରେ ଶ୍ରୀ ଭଗବାନ ଦର୍ଶନ କରାଇଥିଲେ, ସେ ଅନ୍ୟାନ୍ୟ ଅବତାରରେ ସେଇଭଳିଆ ଲୀଳା ଦର୍ଶନ କରାଇ ନଥିଲେ। ତାପରେ ହେଲା ବେଣୁ ମାଧୁରୀ। ବେଣୁ ମାଧୁରୀ ହେଲା ଶ୍ରୀ ଭଗବାନ ଏହି ଅବତାରରେ ମାନେ ବଂଶୀ ବାଦନ କରି ତାଙ୍କ ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲେ ଏବଂ କେବଳ ଭକ୍ତମାନଙ୍କୁ ନୁହେଁ, ଏଥିରେ ମଧ୍ୟ ସେ ସମସ୍ତ ଦିଗ୍ପାଳମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲେ। ଇଏ ଭାଗବତ ଦଶମ ସ୍କନ୍ଧରେ ପଢ଼ିବା। ତାପରେ ଶ୍ରୀ ଭଗବାନଙ୍କର ଏକ ଅଦ୍ଭୁତ ଗୁଣ ହେଲା ରୂପ ମାଧୁରୀ। ଶ୍ରୀ ଭଗବାନଙ୍କର ସ୍ୱରୂପ ବା ତାଙ୍କର ଯେଉଁ ଇହଲୀଳାରେ ଯେଉଁ ରୂପ ସେ ପ୍ରକାଶ କରିଥିଲେ, ସେ ରୂପରେ ସମସ୍ତେ ମୁଗ୍ଧ ହୋଇଥିଲେ। ଏପରିକି ସେ ନିଜେ ମଧ୍ୟ ତାଙ୍କ ନିଜ ରୂପରେ ମୁଗ୍ଧ ହୋଇଥିଲେ। ଥରେ ସେ ଦ୍ୱାରକା ନଗରୀରେ ସେ ଯେତେବେଳେ ମଣିମୟ ଖମ୍ବରେ ତାଙ୍କର ମାନେ ବିମ୍ବ ଦେଖାଯାଇଥିଲା, ସେତେବେଳେ ସିଏ ମଧ୍ୟ ତାଙ୍କର ନିଜକୁ ନିଜେ ଦେଖିକି ଆକୃଷ୍ଟ ହୋଇଯାଇଥିଲେ କି କିତନା ସୁନ୍ଦର ରୂପ। ତେଣୁ ଶ୍ରୀ ଭଗବାନଙ୍କର ଇଏ ହେଲା ରୂପ ମାଧୁରୀ। ଆଉ ଗୋଟେ ହେଲା ପ୍ରେମ ମାଧୁରୀ। ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରେମ, ଯେଉଁ ଲୀଳା ଶ୍ରୀ ଭଗବାନ ଶ୍ରୀକୃଷ୍ଣ ରୂପରେ ଯେଉଁ ପ୍ରେମର ସର୍ବୋଚ୍ଚ ସ୍ଥିତିକୁ ପ୍ରକାଶ କରିଥିଲେ, ସେ ଅନ୍ୟାନ୍ୟ ଅବତାରରେ କରାଇ ନଥିଲେ। ତେଣୁ ଏଇ ଜାଗାରେ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର ପ୍ରଭୁପାଦ କହୁଛନ୍ତି କି ଶ୍ରୀ ଭଗବାନଙ୍କର ଶ୍ରୀକୃଷ୍ଣ ଯେଉଁ କହୁଛନ୍ତି ଶ୍ରୀ ବ୍ରହ୍ମାଙ୍କୁ ମଦ ୟଦ୍ରୂପ ଗୁଣ କର୍ମ କହ, ମୋର ଯେଉଁ ୟଦ୍ରୂପ ଶବ୍ଦ ରୂପ, ୟଦ୍ ରୂପ ଗୁଣ, ମୋର ଯେଉଁ ରୂପ ଏବଂ ମୋର ଯେଉଁ ଗୁଣ, ଗୁଣ ହେଲା ଲୀଳା ମାଧୁରୀ, ରୂପ ମାଧୁରୀ, ପ୍ରେମ ମାଧୁରୀ ଏବଂ ବେଣୁ ମାଧୁରୀ ବା ବଂଶୀ ମାଧୁରୀ। ଏ ଚାରୋଟି କଳା ଯୋଉଟା ଶ୍ରୀ ଭଗବାନଙ୍କର 64 କଳା ଭିତରେ ଏ ଚାରୋଟି କଳା କୌଣସି ଅବତାରରେ ଦେଖାଯାଏ ନାହିଁ। ଏପରିକି ବୈକୁଣ୍ଠ ଅଧିପତି ଶ୍ରୀ ନାରାୟଣଙ୍କ ଠାରେ ମଧ୍ୟ ଏ ଚାରୋଟି କଳାର ଅଭାବ ଦେଖାଯାଏ। କାରଣ ରାସଲୀଳା ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧାନ ହେଇଯାଇଥିଲେ, ଯେତେବେଳେ ଗୋପୀମାନେ ତାଙ୍କୁ ସବୁ ଜାଗାରେ ସର୍ବତ୍ର ତାଙ୍କୁ ଖୋଜୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ନାରାୟଣ ରୂପରେ ସେଇଠି କୁଞ୍ଜରେ ଠିଆ ହେଇ ପଡ଼ିଥିଲେ। ସବୁ ଗୋପୀମାନେ ଆସି ତାଙ୍କୁ ପୂଜା କରିଥିଲେ ଏବଂ ସମସ୍ତେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ତାଙ୍କୁ ବହୁତ ପ୍ରାର୍ଥନା କରିଥିଲେ। ତେଣୁ ସେ ଜାଗାରେ ମାନେ ଶ୍ରୀ ନାରାୟଣ ମଧ୍ୟ ନିଜକୁ ଅପୂର୍ଣ୍ଣ ମନେ କଲେ କି ମୁଁ ସବୁ କିଛି ସମାନ, ସବୁ ଗୁଣର ଅଧିକାରୀ ହେଲେ ମଧ୍ୟ ମାନେ ଶ୍ରୀକୃଷ୍ଣ ରୂପରେ ଯେଉଁ ଅଧିକତା ଅଛି ସେଟା ମୋ ରୂପରେ ମାନେ କମ୍ ଦେଖାଯାଏ। ତେଣୁ ଏଠି ଯେଉଁ ରୂପ ଶବ୍ଦ ଶ୍ରୀ ବ୍ରହ୍ମାଜୀଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ସେ ରୂପରେ ତା ଗୁଣରେ ଇଏ ଅସାଧାରଣ ଚାରୋଟି ଗୁଣକୁ ଦେଖାଯାଏ। ଏକୁ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର ବର୍ଣ୍ଣନା କରିଛନ୍ତି। ତାପରେ ଗୁଣ କର୍ମ, କର୍ମ ଶବ୍ଦରେ ମୋର ଯେଉଁ ଦିବ୍ୟ ଲୀଳା ତାକୁ ତୁମେ ମୋର କୃପାରେ ଗ୍ରହଣ କର। କିନ୍ତୁ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର କହୁଛନ୍ତି କି ଏଥିରେ କର୍ମ ଯୋଉଟା ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କୁ କହୁଛନ୍ତି, ଏଟା ହେଲା ଶ୍ରୀ ଭଗବାନଙ୍କର ରାସଲୀଳା ବ୍ୟତୀତ ଆଉ କୌଣସି କର୍ମ ହେଇପାରେ ନାହିଁ। ତାର କାରଣ ସିଏ କହୁଛନ୍ତି, ପ୍ରଥମ କଥା ତ ଶ୍ରୀ ଭଗବାନ ପ୍ରଥମ ଶ୍ଲୋକରେ କହିଲେ କି ମୋର ଜ୍ଞାନ ବିଜ୍ଞାନ ରହସ୍ୟ ତଦଙ୍ଗକୁ ମୋ ଠାରୁ ଗ୍ରହଣ କର। ତାପରେ କହୁଛନ୍ତି ମୋର ଗୁଣ କର୍ମ ଆଦି ମୋ କୃପାରୁ ଗ୍ରହଣ କର। ଅର୍ଥାତ୍ ଏ ଜାଗାରେ ଶ୍ରୀ ଭଗବାନ ତାଙ୍କର କୃପା ଦେଇକି ଗୋଟେ ଅଧିକ ଜିନିଷ ଯେମିତି ଶ୍ରୀ ବ୍ରହ୍ମାଜୀଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତେଣୁ ୟାର ଅର୍ଥ କେବେ ହେଲେ ସାଧାରଣ ହେଇପାରେ ନାହିଁ। ତେଣୁ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର କହୁଛନ୍ତି କି ଇଏ ଯେଉଁ ଜାଗାରେ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କୁ ଦେବା ପାଇଁ ଚାହୁଁଛନ୍ତି, ସେଟା ହେଲା କେବଳ ରାସଲୀଳା। କାରଣ ସବୁ ଇଏ ଯେଉଁ ସବୁ ତତ୍ତ୍ୱ ବେଦ ପାଇଁ ନିଗମ ପାଇଁ ମଧ୍ୟ ନିଗୂଢ଼ ହେଇଥିବାରୁ ନିଗମ କର୍ତ୍ତା, ନିଗମ ହେଲେ ଆମର ବେଦ, ତାର କର୍ତ୍ତା ହେଲେ ଶ୍ରୀ ବ୍ରହ୍ମା। ଶ୍ରୀ ବ୍ରହ୍ମାଙ୍କ ପାଇଁ ମଧ୍ୟ ଇଏ ଅଗୋଚର ବା ଦୁର୍ବୋଧ୍ୟ ହେଇଥିଲା। ସେଇଥିପାଇଁ ଶ୍ରୀ ଭଗବାନ ତାଙ୍କୁ ଆଶୀର୍ବାଦ ସହ ଏ ରାସଲୀଳା ଇତ୍ୟାଦି ତାଙ୍କୁ ବୁଝିବାର ସକ୍ଷମ କରାଇବା ପାଇଁ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତେଣୁ ୟଦ୍ରୂପ ଗୁଣ କର୍ମକଃ ବୋଲି କୁହାଯାଇଅଛି। ଏଠିରେ ଆଉ ଗୋଟିଏ ଜିନିଷ ଜାଣିବା ଉଚିତ, ଶ୍ରୀ ଭଗବାନଙ୍କର ଇଏ ଯେଉଁ ନିଗୂଢ଼ ରାସଲୀଳା ଆଦି ଯେଉଁଟାକି ଶ୍ରୀ ବ୍ରହ୍ମାଜୀ ଶ୍ରୀକୃଷ୍ଣଙ୍କ ଠାରୁ ଚତୁଶ୍ଲୋକୀ ଭାଗବତରେ ଶ୍ରବଣ କରିଥିବାର ପ୍ରମାଣ କ'ଣ? ତାର ପ୍ରମାଣ ହେଲା ଶ୍ରୀ ଭଗବାନ ଯେତେବେଳେ ଚତୁଶ୍ଲୋକୀ ଭାଗବତ ଶ୍ରୀ ବ୍ରହ୍ମାଜୀଙ୍କୁ ପ୍ରଦାନ କରିଥିଲେ, ତାପରେ ସେ ଜ୍ଞାନ ଶ୍ରୀ ନାରଦଙ୍କୁ ଏବଂ ଶ୍ରୀ ବ୍ୟାସଙ୍କୁ ଆଦି ସେ ଜ୍ଞାନ ପ୍ରାପ୍ତି ହେଇଥିଲା। କିନ୍ତୁ ଯେତେବେଳେ ଶ୍ରୀ ବେଦ ବ୍ୟାସ ଆମର ଦ୍ୱାପର ଯୁଗର ପ୍ରଥମରୁ
ହରେ କୃଷ୍ଣ। ଚତୁଃଶ୍ଲୋକୀ ଭାଗବତ ମାନେ ତାର ମିନିଂ କଣ, ତାର ଅର୍ଥ କଣ?
ଆମର ଶ୍ରୀମଦ ଭାଗବତକୁ ଶ୍ରୀ ଭଗବାନ ଚାରୋଟି ଶ୍ଲୋକରେ ଶ୍ରୀ ବ୍ରହ୍ମାଜୀଙ୍କୁ ପ୍ରଦାନ କରିଥିଲେ। ଆଉ ଇଏ ସମ୍ପୂର୍ଣ୍ଣ ଭାଗବତ ସେଇ ଚାରୋଟି ଶ୍ଲୋକର ବିଶ୍ଳେଷଣ ବା ବ୍ୟାଖ୍ୟା ଅଟେ। ସେଇଟା ୟା ପରେ ଆରମ୍ଭ ହେବ। ମାନେ ଏଠି ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର ଯେତେବେଳେ ଶ୍ରୀ ବ୍ରହ୍ମାଜୀଙ୍କୁ ମାନେ ସେ ବର୍ଣ୍ଣନା କରୁଛନ୍ତି, ଶ୍ରୀ ବ୍ରହ୍ମାଜୀଙ୍କୁ ଯେତେବେଳେ ଶ୍ରୀ ଭଗବାନ ତାଙ୍କୁ ଚତୁଃଶ୍ଲୋକ ଚାରୋଟି ଶ୍ଲୋକ ଶ୍ରୀ ଭାଗବତମର ପ୍ରଦାନ କରିଥିଲେ, ସେତେବେଳେ ଇଏ ଯେଉଁ ପଦ୍ମକଳ୍ପରେ ବର୍ଣ୍ଣନା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ବହୁତ ଦିନ ପରେ ଅବତାର ହେଇଥିଲେ। କାରଣ ଆମର ଯେଉଁ ଏବେ ଯେଉଁ ଆମର ବୈବସ୍ୱତ ମନ୍ୱନ୍ତରଙ୍କର ସମୟରେ ହିଁ ଅବତୀର୍ଣ୍ଣ ହେଇଛନ୍ତି ଭଗବାନ 28ତମ ଚତୁର୍ଯୁଗରେ। କିନ୍ତୁ ପଦ୍ମକଳ୍ପ ମନ୍ୱନ୍ତର ଇଏ ତ ହେଲେ 7 ନମ୍ବର ମନୁ। ଯେତେବେଳେ 1 ନମ୍ବର ମନୁ ଥିଲେ, ତାର ପ୍ରଥମ ଦିନରେ ପ୍ରଥମ କଳ୍ପରେ ତାଙ୍କୁ ଇଏ ଚତୁଶ୍ଲୋକୀ ଭାଗବତ ତାଙ୍କୁ ପ୍ରଦାନ ହେଇଥିଲା। ଆପଣ ଦେଖିବେ ଆମର ଯେ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ ଆଦି ବ୍ରହ୍ମ ପୁରାଣ, ଯୋଉକି ମାନେ ଶ୍ରୀ ବେଦବ୍ୟାସଙ୍କର ପିତା ଯିଏ ପରାଶର ମୁନି, ସିଏ ରଚନା କରିଥିଲେ ଶ୍ରୀ ବିଷ୍ଣୁ ପୁରାଣ। ସେଥିରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଲୀଳା ମାନେ ଗାନ କରାଯାଇଛି। ସେ ଜାଗାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ମାନେ ରାସଲୀଳା ଆଦି ମଧ୍ୟ ବର୍ଣ୍ଣନ ହେଇଛି। ତେଣୁ ଶ୍ରୀକୃଷ୍ଣଙ୍କର ଏ ଦିବ୍ୟ ଲୀଳା ତାଙ୍କୁ ଯଦି ଜଣା ନଥାନ୍ତା, ଶ୍ରୀ ବ୍ରହ୍ମାଜୀଙ୍କୁ ଯଦି ଭଗବାନ ପ୍ରଦାନ କରିନଥାନ୍ତେ, ତାହେଲେ ସେସବୁ ପୁରାଣରେ ଏସବୁ ଲୀଳା ଆସିଲା କୋଉଠୁ? ତେଣୁ ଭଗବାନ ଯେଉଁ ଚାରି ଶ୍ଲୋକ ମଧ୍ୟରେ ଶ୍ରୀମାନେ ସବୁ ସିଏ ପ୍ରଦାନ କରିଦେଇଥିଲେ। ସେଇଥିପାଇଁ ଏ ଜାଗାରେ ସେମାନେ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର ଏ ଜାଗାରେ ବର୍ଣ୍ଣନା କରୁଛନ୍ତି କି ଭଗବାନ ତାଙ୍କୁ ଆଶୀର୍ବାଦ ପ୍ରଦାନ କରି ଇଏ ରାସଲୀଳା ରୂପକ ଦିବ୍ୟ ନିଗୂଢ଼ ଲୀଳାକୁ ଶ୍ରୀ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କ ପ୍ରଦାନ କରିଥିଲେ। ଏଥିରେ ସେ କହୁଛନ୍ତି କି ଇଏ ପ୍ରମାଣ ଯେଉଁ ମାନେ ଯାହାକୁ କି ଶ୍ରୀ ମାନେ ସମସ୍ତ ଜଗତ ବା ସବୁ ଉପନିଷଦ ବା ସବୁ ଶ୍ରୁତି ଯାହାକୁ ଖୋଜୁଥାନ୍ତି, ସେ ଶ୍ରୀକୃଷ୍ଣ ଯମୁନା ନଦୀ ତୀରରେ ନିକୁଞ୍ଜ ବନରେ ସିଏ ଗୋପ ତରୁଣୀ ଶ୍ରୀ ରାଧାରାଣୀଙ୍କ ସହିତ ଜଣେ ଉପପତି ହୋଇ, ମାନେ ତାଙ୍କର ପତି, ତାଙ୍କର ସ୍ୱାମୀ ନ ହେଇକି ସେ ଆଉ ଜଣଙ୍କର, ମାନେ ଯୋଉ ସ୍ୱାମୀ ତାଙ୍କର କେହି ଆଉ ଜଣେ, ସିଏ ଉପପତି ରୂପରେ ଶ୍ରୀ ଭଗବାନ ଲୀଳା କରିଥାନ୍ତି। ଏ କଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। ସେଇଥିପାଇଁ ସେ ରୂପ ଗୋସ୍ୱାମୀ ପାଦଙ୍କର ପଦ୍ୟାବଳୀକୁ ମାନେ ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ ଠାକୁର ଏ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି, କଂ ପ୍ରତି କଥୟିତୁମେଷ ସମ୍ପ୍ରତି କୋ ବା ପ୍ରତୀତିମାୟାତୁ ଗୋପତି ନେୟା କୁଞ୍ଜେ ଗୋଭଦୁଟି ବିଟଂ ବ୍ରହ୍ମ। ମୁଁ ଏହି ରହସ୍ୟର କଥାକୁ କାହାକୁ କହିବି? କିଏ ମୋର ଏ କଥାକୁ ବିଶ୍ୱାସ କରିବ? ଯାହାକୁ ନିଖିଳ ଶ୍ରୁତି ପ୍ରତିପାଦ୍ୟ ପରମବ୍ରହ୍ମ ରୂପରେ ଯାହାକୁ ଅନ୍ୱେଷଣ କରୁଛି ବା ଖୋଜୁଛି, ସିଏ ଜଣେ ମାନେ ଯମୁନା ନଦୀ କୂଳରେ ଗୋପତରୁଣୀ ଶ୍ରୀ ରାଧାରାଣୀଙ୍କ ସହିତ ଉପପତି ରୂପରେ ଲୀଳା କରିବାର ଦେଖାଯାଉଛନ୍ତି। କିଏ ମୋ କଥାକୁ ମାନିବ? ମାନେ ଏଠି ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ଶ୍ରୀ ଗୋସ୍ୱାମୀ ପାଦ ପଦ୍ୟାବଳୀରୁ ବର୍ଣ୍ଣନା କରି କହୁଛନ୍ତି। ଅର୍ଥାତ୍ ଯେଉଁ ଚତୁଶ୍ଲୋକୀ ଭାଗବତର ଆରମ୍ଭ ପୂର୍ବରୁ ଶ୍ରୀ ଭଗବାନ ଦୁଇଟି ଶ୍ଲୋକ କରିଥିଲେ ଏବଂ ସେ ଦୁଇଟି ଶ୍ଲୋକ ଆମର ଏବେ ପୂର୍ଣ୍ଣ ହେଇଗଲା ଏବଂ ଆସନ୍ତା ଯେଉଁଦିନ ଭାଗବତମ ଅଛି, ସେଇଦିନ ଆମ୍ଭେମାନେ ଚତୁଶ୍ଲୋକୀ ଭାଗବତର ପ୍ରଥମ ଶ୍ଲୋକ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଜୟ ଶ୍ରୀ ବ୍ରହ୍ମଦେବ, ସମସ୍ତ ଭକ୍ତବୃନ୍ଦ କି ଜୟ।